ଆଜି ପବିତ୍ର ଦୀପାବଳି। ଈଶା ନ୍ୟୁଜ୍ର ଅଗଣିତ ଦର୍ଶକମାନଙ୍କୁ ମୁଁ ଦୀପାବଳିର ଆନ୍ତରିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଅଛି। ଦୀପାବଳି ଏକ ପବିତ୍ର ଦିନ। ଏହି ଦିନ କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦୀପ ପ୍ରଜ୍ୱଳନ କରିଥାନ୍ତି। ଆଜି ପିତୃଲୋକଙ୍କୁ ହିନ୍ଦୁ ଘରେ ସେମାନେ ଦୀପ ପ୍ରଦାନ କରି ସେମାନଙ୍କୁ ଭକ୍ତିପୂତ ପ୍ରଣତି ଢାଳି ଅନୁରୋଧ କରନ୍ତି, ହେ ପିତୃପୁରୁଷ, ତୁମେମାନେ ଯେଉଁଭଳି ଭାବେ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆସିଥିଲ, ଆମେ ଆଲୋକ ପ୍ରଜ୍ୱଳନ କରି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପୁଣି ସେହି ସ୍ୱର୍ଗପୁରକୁ ଚାଲିଯାଆନ୍ତୁ। ଏହିଭଳି ଏକ ପବିତ୍ର ଉତ୍ସବ ଅନ୍ତରାଳେ ପୁଣି ଅନେକ କଥା ଅଛି, ଅନେକ ଲୋକଙ୍କର ଜୀବନ ଜୀବିକାର କଥା ଅଛି। ଯଥା ଆମର ଯେଉଁମାନେ କମାରମାନେ, ସେମାନେ ଯେଉଁଭଳି ମାଟିକୁ ଏତେ ରଙ୍ଗ ବେରଙ୍ଗର ବିଭିନ୍ନ ରୂପ ଦେଇ, ବିଭିନ୍ନ ରଙ୍ଗ ଦେଇ ଦୀପାବଳି ବା ଦୀପାଳି ଆମେ ଯାହାକୁ କହୁ, ଦୀପାଳି ନିର୍ମାଣ କରିଥାନ୍ତି। ଆମେ ଯଦି ସେଇ ଦୀପାଳି କିଣି ତା ମାଧ୍ୟମରେ ଜଡ଼ା ତେଲ ବା ସୋରିଷ ତେଲ ସେଥିରେ ଢାଳି ବା ରାଶି ତେଲ ଢାଳି ଆମେ ଦୀପ ପ୍ରଦାନ କରିବା ଆମର ଧର୍ମ। ଏଥିସହିତ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରିବି ଯେ ଦୀପ ପ୍ରଜ୍ୱଳନ କରି ଆମେ ଯେଉଁ ଆନନ୍ଦ ଏବଂ ଆଲୋକର ପ୍ରତୀକକୁ ସମ୍ମାନ ଜଣାଇବା ସହିତ ବାଣ ଫୁଟେଇବା ନାହିଁ। କାହିଁକି ଚଳିତ ବର୍ଷ ବାଣ ଫୁଟେଇବା ପାଇଁ, ଏପରିକି ବାଣ ନିର୍ମାଣ କରିବା ପାଇଁ ମଧ୍ୟ, ବାଣ ତିଆରି କରିବା ପାଇଁ ଏବଂ ଫୁଟେଇବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ନିଷେଧାଦେଶ ଦେଇଛନ୍ତି। ସୁତରାଂ ଆମେ ସରକାରଙ୍କ ଆଦେଶକୁ ମାନି ଆମେ ବାଣ ଫୁଟେଇବା ନାହିଁ। ଆପଣମାନେ ଜାଣନ୍ତି, ବାଣ ଫୁଟେଇବା ଦ୍ୱାରା ଆମର ବାୟୁ ଅତ୍ୟନ୍ତ ଭାବେ ପ୍ରଦୂଷଣ ହୋଇଯାଇଥାଏ ଏବଂ ବାୟୁ ପ୍ରଦୂଷଣ ହେଲେ ଜନସାଧାରଣ ଶ୍ୱାସ ରୋଗଠାରୁ ଆରମ୍ଭ କରି ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି। ସୁତରାଂ ବୟସ୍କ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ଆଦେଶ ମାନି ଆମେ ଚଳିତ ଦୀପାବଳି ଉତ୍ସବରେ ଦୀପଦାନ ବ୍ୟତୀତ ବାଣ ଫୁଟେଇବା ନାହିଁ। ଏତିକି ମୋର ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ।